ମୋ ନାଁ ମିତାଲି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ମିତାଲି ସାହୁ ଉପବାସ ଆଜି କରିଛନ୍ତି?
ନା ନା, ନାଇଁ।
ଆଉ କଥା କହିପାରୁନାହାନ୍ତି, ଶବ୍ଦ ବାହାରୁନି।
ଆଜ୍ଞା।
ଉପାସ ନାହିଁ ତ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ମହାପ୍ରସାଦ ଖାଇଛନ୍ତି ତ?
ନାଇଁ, ଖାଇନି।
ଆଜି ଖାଇନାହାନ୍ତି ବୋଲି କଥା ଟିକେ ଜୋର ହେଉନି।
ପ୍ରଥମେ ତ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କ ଚ୍ୟାନେଲ ଏବଂ ଆକୁ ପରିକଳ୍ପନା କରିଥିଲେ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍।
ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କ ଟିମ୍କୁ, ପୁରା ଆପଣଙ୍କ ସାରା ଟିମ୍କୁ ଧନ୍ୟବାଦ। ଆଉ ମୁଁ ଆସିଥିଲି ଥରେ 4-5 ବର୍ଷ ତଳେ ଗୋଟେ ଦର୍ଶନ ପାଇଁ। ଠାକୁରଙ୍କର ମୁହଁ ଉପରେ ଯେମିତି ଠାକୁର ବହୁତ ଖୁସି ଅଛନ୍ତି, ଠାକୁର ହସୁଛନ୍ତି, ପୁରା ସେମିତି ହିଁ ଦେଖାଗଲେ। କାଳିଆ ପୁରା ହସ ହସ ମୁହଁ, ପୁରା ହସିଲା ଭଳିଆ କାଳିଆ ଦେଖାଯାଉଥାନ୍ତି। ସେଇଟା ଗୋଟେ ସବୁଠୁ ମୋର ବହୁତ ବଡ଼ ଅନୁଭୂତି ଆଉ ମୋତେ ସେଇଟା ବହୁତ ଖୁସି ଲାଗିଥିଲା। ସେ ଦର୍ଶନ ଏପର୍ଯ୍ୟନ୍ତ ବି ମୁଁ ଭୁଲି ପାରୁନି।
କାଳିଆଙ୍କୁ ଯିଏ ଦେଖିବ, ଯେତେବେଳେ ଦେଖିବେ ସିଏ ହସିଥାନ୍ତି। କାଳିଆ କେବେ କାନ୍ଦିବାର କିଏ ଦେଖିଛି?
ସବୁବେଳେ ଭକ୍ତଙ୍କୁ ଚାହିଁଲା ଭଳି ଦେଖାଯାଏ, କିନ୍ତୁ ସେଦିନ ପୁରା ହସ ହସ ମୁହଁ ଥିଲା ଠାକୁରଙ୍କର।
ଅଧରରେ ଆପଣ କିଛି ବୁଝିଗଲେ ମହାପ୍ରଭୁ କିଛି କହୁଛନ୍ତି ସ୍ମିତ ହାସ୍ୟ ଦେଇ?
ଆଜ୍ଞା ଆଜ୍ଞା।
ସେ ଭାଷାକୁ ଆପଣ ବୁଝିପାରିଲେ?
ଭାଷା ତ ବୁଝିପାରିଲିନି, କିନ୍ତୁ ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା।
ସେଦିନ ଆଉ କେବେ ବି ଆପଣ ପାଇନାହାନ୍ତି?
ନାଇଁ ଆଜ୍ଞା, ସେଇ ଦିନକୁ ମୁଁ ବହୁତ ମିସ୍ କରେ, ସେଇଟା କେବେ ବି ମୁଁ ପାଇନି।
କେତେ ବର୍ଷର ଘଟଣା ଇଏ?
ନିହାତି 5 ବର୍ଷ ହେଇଯିବ।
5 ବର୍ଷ ଭିତରେ କିଛି ଭକ୍ତିର ଭାବ ଆପଣଙ୍କର ପରିବର୍ତ୍ତନ ହେଇଗଲା କି?
ହଁ, ମୁଁ ସବୁବେଳେ କାଳିଆକୁ ଡାକେ। ମୁଁ କାମ କରୁଥିବି, ସବୁ ସମୟରେ କାଳିଆକୁ ଡାକୁଥିବି। କାଳିଆ ବି ବହୁତ ମାନେ କୃପା ରଖିଛି। ମୁଁ ଯେତେବେଳେ କୌଣସି ଡିସିସନ୍ ନେଇପାରେନି, ମୁଁ କାଳିଆକୁ କହେ, କାଳିଆ ମୁଁ ଏ ଡିସିସନ୍ ନେଇପାରୁନି, ମୋତେ କିଛି ରାସ୍ତା ଦେଖା। କାଳିଆ କିଛି ନା କିଛି ରାସ୍ତା ଗୋଟେ ଦେଖେଇ ଦିଏ। ଆଉ ଥରେ
କୌଣସି ଡିସିସନ୍ ନେବା ପୂର୍ବରୁ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ସନ୍ଦେହ ଆସେ କି ବିବ୍ରତ ରୁହନ୍ତି, ସେତେବେଳେ ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ମାର୍ଗ ପ୍ରଦର୍ଶକ ହୁଅନ୍ତି?
ଆଜ୍ଞା ଆଜ୍ଞା।
ଏମିତି କିଛି କ'ଣ ଘଟଣା କହିଲେ, କିଛି ମାର୍ଗରେ ଯାଇ ଯିବାକୁ ଚାହିଁଥିବେ, ମାର୍ଗ ପ୍ରଦର୍ଶକ ମହାପ୍ରଭୁ ହେଇଛନ୍ତି, ଆପଣ ସେ ମାର୍ଗରେ ଯାଇଛନ୍ତି?
ମୁଁ ଯେକୌଣସି ବି ଗୋଟେ ଦ୍ୱନ୍ଦ୍ୱରେ ରହିଯାଏ ସେତେବେଳେ। ଆଉ ଥରେ ଏମିତି ମୋର ଦେହ ଖରାପ ଥିଲା, ଆଉ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ସେ ଡକ୍ଟର ପଚାରିଲେ, ତୁମର କେତେ ଦିନ ହେଲାଣି ଏମିତି ହେଉଛି? ମୁଁ କହିଲି 15 ଦିନ ହେଲାଣି। ସେ କହିଲେ, ତୁ 15 ଦିନ ହେଲାଣି ବଞ୍ଚିଛୁ, ଠାକୁରଙ୍କୁ ଧନ୍ୟବାଦ କର। ଆଉ ତାପରେ ସେଇଠୁ ଆସିକି ସେଠୁ ରିପୋର୍ଟ ଆଣିକି ଯେତେବେଳେ ଡକ୍ଟରକୁ ଦେଖେଇଲୁ, ସେ କହିଲେ ତୁମର ଅପରେସନ୍ ହେବ। ତାପରେ ଆମର ହଜବେଣ୍ଡ ପୁରା ସେ ପୁରା କାନ୍ଦି ପକେଇଲେ ଏଇ କଥା ଶୁଣିକି। ମୁଁ କିନ୍ତୁ ମାନେ ବହୁତ ଷ୍ଟ୍ରଙ୍ଗ ଥାଏ, କାଳିଆକୁ ହିଁ ଡାକୁଥାଏ, ଆଉ କାଳିଆ ମୋତେ ସେ ବିପଦରୁ ପୁରା ଉଦ୍ଧାର କରିଛି।
ଡକ୍ଟର କହିଲେ 15 ଦିନ ପର୍ଯ୍ୟନ୍ତ ଆପଣ କେମିତି ବଞ୍ଚିଛନ୍ତି, ସେଇଟା ଆଶ୍ଚର୍ଯ୍ୟ ଲାଗିଛି ଡକ୍ଟରଙ୍କୁ, କିନ୍ତୁ ଆପଣ ବଞ୍ଚିଛନ୍ତି, ମନର ବଳ କହୁଛି ମହାପ୍ରଭୁଙ୍କୁ ଆପଣ ନିତ୍ୟ ନିରନ୍ତର ତାଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ଏସବୁ ଘଟଣା କ'ଣ ଗୋଟେ ମିରାକିଲ୍?
ଆଜ୍ଞା ସାର୍, ପୁରା ମାନେ ଭଗବାନ ଅଛନ୍ତି ତ ମାନେ ସବୁ କିଛି ଖୁସି ହିଁ ଖୁସି। ମୁଁ ସବୁବେଳେ ହିଁ ଭଗବାନଙ୍କୁ ଡାକେ ଏମିତିକି।
କ'ଣ ଏମିତି ହେଇଥିଲା ଆପଣଙ୍କର? ଡକ୍ଟର କହିଲେ 15 ଦିନ ଭିତରେ ତ ଆପଣ ମରିଯିବା କଥା।
ସାର୍, ସେଇଟା ଏଠି କାହିଁ କହିହେବନି ଆଜ୍ଞା ସାର୍। ଆଉ ସାର୍, ମୁଁ ଏମିତି ରାତିରେ ସବୁବେଳେ ଶୋଇଥିବି, ମୁଁ କାଳିଆକୁ ହିଁ ସ୍ୱପ୍ନରେ ଦେଖେ। ମାନେ କିଛି ଯଦି ଗୋଟେ ଦୁଃଖ ଥିବ ମନରେ, ମୁଁ ସ୍ୱପ୍ନରେ ଦେଖୁଥିବି କାଳିଆ ଆଗରେ ମୁଁ ଛିଡ଼ା ହେଇକି ଆସିକି ମାନେ ମନ୍ଦିର ଭିତରେ ପୁରା କାଳିଆକୁ କହୁଛି, ଆଉ ସକାଳକୁ ସେ ସବୁ କିଛି ଠିକ୍ ହିଁ ହେଇଯାଏ।
ସ୍ୱପ୍ନରେ ମନ୍ଦିର ବୁଲୁଛନ୍ତି ଏବଂ ନିଜେ ମୃତ୍ୟୁମୁଖରୁ ବଞ୍ଚିଛନ୍ତି, ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରୁଛନ୍ତି କାଳିଆ ବି ବଞ୍ଚେଇଛନ୍ତି। ଯେଉଁଠି ଡାକ୍ତର ବିଦ୍ୟା କହିଲା ଆପଣଙ୍କର ମୃତ୍ୟୁ ନିଶ୍ଚିତ, ସେଠି ଆପଣ ପ୍ରଭୁଙ୍କର ଉପାସନାରେ ବଞ୍ଚିଛନ୍ତି, ଆଜି ବି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ପୁଣି ସିଂହଦ୍ୱାର ଆସି ପ୍ରଭୁଙ୍କର କଥା ବି ଭକ୍ତିର କଥା କହୁଛନ୍ତି। ପ୍ରଭୁଙ୍କୁ କେବେ ଶ୍ରୀମନ୍ଦିର ଭିତରେ ଦର୍ଶନ କଲାବେଳେ ପାଇଛନ୍ତି?
ମୁଁ ସବୁବେଳେ ବେଶୀ ସ୍ୱପ୍ନରେ ବି ଭଗବାନଙ୍କୁ ଦେଖେ। ଏମିତିକି ସୁନାବେଶ କାଲି ଥିବ, ମୁଁ ଆଜି ସ୍ୱପ୍ନରେ ଦେଖିଦେଇଥିବି ସୁନାବେଶ ଏମିତି ହେଉଛି, ସେମିତି ହେଉଛି। ଭଗବାନଙ୍କର ଗୋଟେ କୃପା। ଏବେ ଟିକେ ଜଞ୍ଜାଳ ବଢ଼ିଯିବାରୁ ଏତେ ମୁଁ ସ୍ୱପ୍ନରେ ଆସିପାରୁନାହାନ୍ତି ଭଗବାନ, କିନ୍ତୁ ମୁଁ ନହେଲେ ସବୁବେଳେ ସ୍ୱପ୍ନରେ ବି ଦେଖେ ଭଗବାନଙ୍କୁ। ମାନେ ବହୁତ ଖୁସି ଲାଗେ ଦେଖିଲେ, ସେ ଦିନଟା ହିଁ ବହୁତ ଭଲରେ କଟିଯାଏ ସ୍ୱପ୍ନରେ।
ପ୍ରଭୁଙ୍କ ସ୍ୱପ୍ନ ଆନନ୍ଦ ଦିଏ, ପ୍ରଭୁଙ୍କ ସ୍ୱପ୍ନ ଦିନଟିକି ଭଲରେ ଭଲରେ ନିଅନ୍ତି। ଯେତେବେଳେ ପ୍ରଭୁଙ୍କ ଚିନ୍ତା ଆସେ ବାସ୍ତବରେ ସବୁ ଭଲ ଲାଗେ।
ଆଜ୍ଞା, ପ୍ରଭୁଙ୍କର ଯେତେବେଳେ ମାନେ ଡୋରି ମୋତେ ବର୍ଷକୁ 5-6 ଥର ନିଶ୍ଚିନ୍ତ ତ ଭଗବାନ ଲଗାଉଛନ୍ତି। ଆଜି ବି ହଠାତ୍ ମାନେ କିଛି ପ୍ଲାନ୍ ନଥିଲା ଆସିବାର, କହିଲେ ଚାଲ ଯିବା ପୁରୀ, ତ ଆସିକି ଦର୍ଶନ କରିକି ବହୁତ ଖୁସି ଲାଗୁଛି କାଳିଆକୁ ଦେଖିକି।
ପ୍ରଭୁ ସେମିତି 5 ଥର କ'ଣ ଆହୁରି 10 ଥର ଆପଣଙ୍କୁ ଡୋରି ଲଗାନ୍ତୁ, କ୍ଷେତ୍ରକୁ ଆସନ୍ତୁ, ସେମିତି ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।